ପୁରା ଅପଡେଟ୍ ଦେଉଥିଲେ କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଏବଂ ବାଦଲ ଚନ୍ଦ୍ର ପାତ୍ର, ପୂର୍ବତନ ଶିକ୍ଷକ ମଧ୍ୟ ରହିଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ପ୍ରଥମେ ବାଦଲ ଚନ୍ଦ୍ର ପାତ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ପାତ୍ର, ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସ୍କୁଲରେ ଛାତ୍ରମାନେ ଏଭଳି ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଛନ୍ତି ଯାହା ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢାଇପାରେ, କିନ୍ତୁ ସୌଭାଗ୍ୟବଶତଃ ସେମିତି କିଛି ହୋଇନାହିଁ, କିନ୍ତୁ କିଛି ବି ହୋଇପାରିଥାନ୍ତା।
ନମସ୍କାର। ନମସ୍କାର। ମୋ କହିବା କଥା ହେଉଛି, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭିତରେ ଶିକ୍ଷକ ଏବଂ ବାପା ମା ବା ପରିବେଶ ବା ସମସ୍ତ ଜଡ଼ିତ ଯେତିକି ବ୍ୟକ୍ତି ଅଛନ୍ତି, ଏମାନେ ନୈତିକ ଶିକ୍ଷାଟାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ପିଲାମାନେ କେଉଁ ମାନସିକତା ଭିତରେ ରହୁଛନ୍ତି, ପିଲାମାନେ ଅଧ୍ୟୟନ ହେଉ ବା ହଷ୍ଟେଲରେ ହେଉ ବା ଯେଉଁଠି ହେଉ ଏବଂ ଘରେ ବି ଯଦି ରହୁଛନ୍ତି, ଏଇ ଯେଉଁ ଡିଜିଟାଲ ଯୁଗ ହେଇଗଲାଣି, ମୋବାଇଲ ଯୁଗ ହେଇଗଲାଣି, ଯାହାକୁ ଦେଖିକି ସେମାନେ ଭୁଲ ବାଟରେ ଯାଉଛନ୍ତି, ତାହାକୁ ଇଏ କରିବା ପାଇଁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି ଏବଂ ପିଲାମାନଙ୍କର ମାନସିକ ସ୍ତରରେ କେମିତି ସେମାନେ ସୁସ୍ଥ ରହିବେ ତା ପ୍ରତି ନଜର ଦେବାକୁ ଅଛି। ଏ କଥା ଯେତେବେଳେ ଘଟୁନାହିଁ, ଶିକ୍ଷକମାନେ ବି ଏଥିପାଇଁ ନଜର ଦେବା କଥା, ଦୃଷ୍ଟି ଦେବା କଥା। ଯଦି ହଷ୍ଟେଲ ଚାଲିଛି, ପିଲାମାନେ ସ୍କୁଲରେ ଅଛନ୍ତି, ସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ତାକୁ ନଜର ଦେବା କଥା, ଘରେ ବାପା ମା ମାନେ ନଜର ଦେବା କଥା। ଆମେ ସମସ୍ତେ ଗୋଟେ କ'ଣ ହେଇଛି ନା ନୈତିକ ଶିକ୍ଷା ପିଲାକୁ ଦେବା ତାଠୁ ଦୂରେଇ ଯାଇଛୁ। ଫଳରେ ପିଲାମାନଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରକାର ମାନସିକ ଅବସାଦ ଏବଂ ଯାହା ସେମାନେ ଦେଖୁଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଆଗେଇ ଯାଉଛନ୍ତି। ତେଣୁ ଏଥିପାଇଁ ବିଦ୍ୟାଳୟ ସ୍ତରରେ ହେଉ, ଘରୋଇ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ, ସବୁ କ୍ଷେତ୍ରରେ ନୈତିକ ଶିକ୍ଷା, ମୋରାଲ ଏଜୁକେସନର ଆବଶ୍ୟକତା ଅଛି। ସେମାନଙ୍କର ସାଇକୋଲୋଜିକାଲ ଅବସ୍ଥାକୁ ଆମେ ପରଖିବାର ଆବଶ୍ୟକତା ଅଛି। ତା ନ କରିବାରୁ ଏ ଘଟଣା ସବୁ ଘଟୁଛି। ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା ଉଚିତ ଏବଂ ଆଗାମୀ ଦିନରେ ଆହୁରି ଅଘଟଣ ବି ଘଟିପାରେ। ଏସବୁ କଥା ଘଟୁଛି, ଆମେ ଦେଖୁଛୁ। ଜଣେ ଶିକ୍ଷକ ହିସାବରେ ଏବଂ ଜଣେ ଶିକ୍ଷକ ନେତା ହିସାବରେ ଆମେ ଶିକ୍ଷକମାନେ ମଧ୍ୟ ଆମର ଯେଉଁ ନୈତିକ ଦାୟିତ୍ୱ ବିଦ୍ୟାଳୟ ସ୍ତରରେ ବା ବିଦ୍ୟାଳୟ ଯେତିକି ସମୟ ଆମେ ରହୁଛୁ ସେ ସ୍ତରରୁ ମଧ୍ୟ ଆମେ କିଛି ପରିମାଣରେ ତାହା କାର୍ଯ୍ୟକାରୀ ଠିକ୍ ଭାବରେ କରିପାରୁନାହୁଁ। ବର୍ତ୍ତମାନ ଆମକୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ, କାରଣ ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ ଆମର ସ୍କୁଲର ପରିବେଶ, ସାର୍, ଗୁରୁ ଏମାନଙ୍କ ପ୍ରତି ଗୋଟେ ଭୟ ଥିଲା ବା ଏଇଭଳି ଅବସ୍ଥା ବ୍ୟବସ୍ଥା, ଏ ଡିଜିଟାଲ ଇଣ୍ଟରନେଟ୍ ଏସବୁ ବ୍ୟବସ୍ଥା କିଛି ନଥିଲା। ଆମେ ଗୋଟେ ଶୃଙ୍ଖଳିତ ଭାବରେ କେମିତି ପଢ଼ିବା, କ'ଣ କରିବା, ଏସବୁ କଥା ଘଟୁଥିଲା। ବର୍ତ୍ତମାନ ଆଉ ସେ କଥା ନାହିଁ।
ଏବଂ ସ୍କୁଲ ଭିତରେ ଶ୍ରୀଯୁକ୍ତ ପାତ୍ର, ଆସିବି ସମ୍ରାଟ କରଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ପାତ୍ରଙ୍କ ଠାରୁ ଗୋଟେ ଛୋଟ ରିଆକ୍ସନ ନେଇଯିବା।
ତେଣୁ ପିଲାମାନଙ୍କର ମାନସିକ ବ୍ୟବସ୍ଥାକୁ ଯଦି ଆମେ ଅଧିକ ଅନୁଧ୍ୟାନ ନ କରିବା।
ଶ୍ରୀଯୁକ୍ତ ପାତ୍ର, ସ୍କୁଲ ଭିତରେ ହଷ୍ଟେଲରେ ଛାତ୍ରଛାତ୍ରୀ ମାନଙ୍କର ଫୋନ ବ୍ୟବହାର ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି ନା ନାହିଁ?
ଆଜ୍ଞା ଆଜ୍ଞା,
ସେମାନେ ବିପୁଳ ମାତ୍ରାରେ ଫୋନ ବ୍ୟବହାର କରୁଛନ୍ତି ଏବଂ ଇଣ୍ଟରନେଟ ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି, ସୋସିଆଲ ମିଡିଆରେ ଅଧିକ ସମୟ ବିତାଉଛନ୍ତି, ଯାହାଫଳରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି।
100% ଠିକ୍ ଆଜ୍ଞା। ବିଦ୍ୟାଳୟର ଶିକ୍ଷକମାନେ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ତାର ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ, ଗୋଟେ ଅନୁଶାସନ ବ୍ୟବସ୍ଥା ଭିତରେ ସେମାନେ ରହିବା ଉଚିତ।
ଓକେ ଡକ୍ଟର କର, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ପିଲାମାନେ ସାଧାରଣତଃ ଭାବରେ ଭାରି ଅନୁକରଣ ପ୍ରିୟ।
ନହେଲେ ସେମାନେ ମୋବାଇଲ।
ସେମାନେ ଯାହା ଦେଖନ୍ତି ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ବା ଇମ୍ପ୍ଲିମେଣ୍ଟ କରିବାକୁ ଭଲ ପାଆନ୍ତି, ଯାହାର ନଜିର ଆମେ ଦେଖିଲେ। ବହୁଳ ବ୍ୟବହାର ଆପଣ କହିପାରନ୍ତି ମୋବାଇଲର, କିନ୍ତୁ ପିଲାମାନେ ସବୁବେଳେ ଅନୁକରଣ ପ୍ରିୟ, ଯାହା ସେମାନେ ଦେଖନ୍ତି ତାକୁ ଏକ୍ଜିକ୍ୟୁଟ ବା କାର୍ଯ୍ୟକାରୀ କରିବାକୁ ପସନ୍ଦ କରନ୍ତି। ତାର ଇଏ ପ୍ରତିଫଳନ ଦେଖିବାକୁ ମିଳିଲା କି ସାର୍?
ବଣ ମଣିଷ ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କେମିତି କରୁ ନା ହାତରେ ସବୁବେଳେ ଗୋଟେ ପଥର ଧରି ବୁଲନ୍ତି। ପଥରଟାକୁ ସେମାନେ ୟୁଜ କରନ୍ତି ଖାଇବା ପାଇଁ, ପଥରଟାକୁ ୟୁଜ କରନ୍ତି ଖେଳିବା ପାଇଁ। ତେଣୁ ଆଜିକାଲିର ଯୁବ ସମାଜ ତ ମୋବାଇଲ ହେଲା ମେନ୍। ମୋବାଇଲ, ସେଇ ମୋବାଇଲରେ ପାଠ ପଢୁଛନ୍ତି, ସେଇ ମୋବାଇଲରେ ଖେଳୁଛନ୍ତି, ସେଇ ମୋବାଇଲରେ ରେକର୍ଡିଂ କରି ରିଲ୍ସ କରିକି ଦେଖଉଛନ୍ତି। ଆପଣ ଯାହା କହିଲେ ଅନୁକରଣ ପ୍ରିୟ, ଏଇଟା ପରଫେକ୍ଟ କଥା। ଯେତେବେଳେ ବାପା ମା ଛୁଆଙ୍କୁ ନେଇକି ଆସନ୍ତି ମୋ ପାଖକୁ, ଆଜ୍ଞା ମୁଁ ଆମ ପୁଅ ଏତେ ମୋବାଇଲ ୟୁଜ କରୁଛି, ମୁଁ ଆଗ ପଚାରେ ତିନି ଜଣଙ୍କ ଭିତରେ, ବାପା ମା ଛୁଆଙ୍କ ଭିତରେ ସବୁଠାରୁ ଘରେ ମୋବାଇଲ କିଏ ୟୁଜ କରୁଛି? ଛୁଆମାନେ ଆଇଦର ବାପା ମାକୁ ଅନେଇବ, ନହେଲେ ମା ବାପାକୁ ଅନେଇବ, କାରଣ ବାପା ମା ମାନେ ହିଁ ବେଶୀ ୟୁଜ କରୁଛନ୍ତି। ଛୁଆ ସେଠୁ ଶିଖୁଛନ୍ତି, ଶିଖିଲା ପରେ ଅନ୍ୟ ସାଙ୍ଗମାନଙ୍କ ଦ୍ଵାରା ଏଇଟା ଆହୁରି ଲର୍ଣ୍ଣିଂ, ଯୋଉଟା ଆପଣ କହିଲେ ଅନୁକରଣ ଲର୍ଣ୍ଣିଂ କରି କରି ଶିଖୁଛନ୍ତି। ଏଇ ଯୋଉ ରିଲ୍ସ କରୁଛନ୍ତି, ଗୋଟେ ଗୋଟେ ମିନିଟର ରିଲ୍ସ, ଏଟା ରିଲ୍ସ ନୁହେଁ, ସେଇଟା ହଉଛି ଗୋଟେ ନିଶା। ଆମ ବ୍ରେନ ର ଗୋଟେ ମଧ୍ୟ ମସ୍ତିଷ୍କ, ଏଇଟା ଗୋଟେ ବ୍ରେନ ଅଛି, ଆର ମଧ୍ୟ ମସ୍ତିଷ୍କର ଗୋଟେ ରିୱାର୍ଡ ସେଣ୍ଟର ବା ପୁରସ୍କାର କେନ୍ଦ୍ର ଏଇ ଏରିଆରେ ଅଛି ମଝିରେ।
ଏଇ ରିୱାର୍ଡ ସେଣ୍ଟରଟା ଯେତେବେଳେ ଜଣେ ଷ୍ଟିମୁଲେଟ ହୁଏ, ଯଦି ଗୋଟେ ନିଶା ହେଇଯାଏ, ଯେକୌଣସି ନିଶା, ଆମ ପାନ, ବିଡି, ମଦ, ସିଗାରେଟ ନିଶା ହଉ ପଛେ, ଏଇ ଯୋଉ ମୋବାଇଲ ଧରିବା ନିଶା, ଏଇଟା ଷ୍ଟିମୁଲେଟ ହେଇଯାଏ, ତାଙ୍କୁ ପୁରସ୍କାର ମିଳେ।
ଏ ନିଶା ଛଡ଼ାଇବା ପାଇଁ ଆପଣଙ୍କ ଭଳିଆ ଡାକ୍ତରଙ୍କ ପାଖରେ ମେଡିସିନ ଅଛି ନା ନାହିଁ?
ଆଉ ଥରେ ଟିକେ ରିପିଟ କରନ୍ତୁ।
ଏ ନିଶା ଛଡ଼େଇବା ପାଇଁ ଆପଣଙ୍କ ପାଖରେ ସବୁ ମେଡିସିନ ଅଛି କି ନାହିଁ?
ମେଡିସିନ ଆଗରୁ ଆମେ କାଉନସିଲିଂ ବ୍ୟବସ୍ଥା କରିବା କଥା।
ଆଚ୍ଛା।
ଯେକୌଣସି ନିଶା ଛାଡିବାକୁ ହେଲେ ତାର ସବଷ୍ଟିଟ୍ୟୁସନ କରାଯାଏ।
ହୁଁ
ଦେଖନ୍ତୁ, ଆଗରୁ ଆମେ ପିଲାବେଳେ ବହୁତ ଖଟି ମାରୁଥିଲୁ।
ହୁଁ
ଆମେ ନୁହେଁ ଯେ ସ୍କୁଲ ବେଳେ ଆମେ ବି ବଦମାସି କରୁଥିଲୁ।
ହୁଁ
ବଦମାସିଟା କୋଉ ଟାଇପର ଥିଲା? ଯାଇକି ବାହାରେ ଯାଇ କ୍ରିକେଟ ଖେଳିବୁ, ଫୁଟବଲ ଖେଳିବୁ, ସାରଙ୍କୁ ରିକ୍ୱେଷ୍ଟ କରିକିନା ଆମେ ଖେଳୁଥିଲୁ। କିନ୍ତୁ ଏଇ ଯୋଉ ନିଶାର ସବଷ୍ଟିଟ୍ୟୁସନ, ପିଲା ଯୋଉଥିରେ ଆନନ୍ଦ ପାଇବ, ସମସ୍ତଙ୍କୁ ତ ଔଷଧ ଦିଆଯିବନି।
ହୁଁ।
ପିଲାଙ୍କୁ ଆଗ ଏଇ ଯୋଉ ଭର୍ଚୁଆଲ ଦୁନିଆରେ ସେମାନେ ରହୁଛନ୍ତି, ଆମେ ତାକୁ ପ୍ରାକୃତିକ ଦୁନିଆକୁ ଆଣିବାକୁ ପଡିବ। ତେଣୁ ସେମାନଙ୍କ ଖେଳଟା ଦେଖି, ସେମାନେ ଯେତେବେଳେ ଦେଖିବେ କ୍ରିକେଟ ଖେଳି, ଫୁଟବଲ ଖେଳି ମଜା ପାଉଛନ୍ତି, ଆନନ୍ଦ ପାଉଛନ୍ତି, ଯଦି ଘରେ ବି ଖେଳୁଛନ୍ତି, ଘର ଭିତରେ ବାପା ମା ଛୁଆ ବସିଲେ କ୍ୟାରମ ଖେଳିଲେ, ଚେସ୍ ଖେଳିଲେ, ସେଥିରୁ ଯୋଉ ଆନନ୍ଦ ପାଇଲେ, ସବଷ୍ଟିଟ୍ୟୁସନ ଟା ଯଦି ଆମକୁ ସେଇଠୁ ମିଳିଲା, ତାହେଲେ ଏଇ ନିଶାକୁ ଛାଡି ହବ।
ସାର୍, ବଡ଼ ପ୍ରଶ୍ନ ହେଉଛି ଯେ କାଉନସିଲିଂ କରିବ କିଏ? ବାପା ମା ଯଦି ମୋବାଇଲରେ ବହୁତ ସମୟ ବ୍ୟସ୍ତ ରହୁଥିବେ, ପୁଅ ବି ବ୍ୟସ୍ତ ରହୁଥିବ ବା ଝିଅ ବି ବ୍ୟସ୍ତ ରହୁଥିବ, ତାହେଲେ କାଉନସିଲିଂ କରିବ କିଏ?
କାଉନସିଲିଂ ଆମେମାନେ କରିକିନା ସମସ୍ତ ଟୋଟାଲ ଫ୍ୟାମିଲିକୁ କାଉନସିଲିଂ ଦରକାର।
ଆଚ୍ଛା।
ସମସ୍ତେ ପରସ୍ପର ପରସ୍ପରକୁ ଏନକରେଜମେଣ୍ଟ କରିବେ।
ହୁଁ
ଆପଣ ଦେଖନ୍ତୁ, ଗୋଟେ ଯେମିତି ଉପାସ କରାଯାଏ, ଗୋଟେ ସୋମବାର କି ଗୁରୁବାର ଉପାସ କରାଯାଏ, ଘର ଭିତରେ କହିବେ ଯେ ଆଜି ମୋବାଇଲର ଉପବାସ, ଆଜି ମୋବାଇଲ କେହି ଟଚ କରିବାନି, ଗୋଟେ ଦିନ ଫ୍ୟାମିଲି ଭିତରେ ଟଚ କରିବେନି, ଆମେ ଘରେ ରହିକି କଥା ହବା, ଆଟଲିଷ୍ଟ ରବିବାର ଦିନ ଘରେ ସମସ୍ତେ ରହୁଛୁ, ଏଇ ମୋବାଇଲ ଉପବାସ କରିବା, ଏମିତି କିଛି ଜିନିଷ ମାନିବାକୁ ପଡିବ।
ହୁଁ ହୁଁ।
ତାହେଲେ ନିଜ ଭିତରେ ଆଟାଚମେଣ୍ଟ ରହିବ ଏବଂ ଏଇ ମୋବାଇଲ ୟୁଜ ଟା କମିଯିବ। ଆଉ ଏଇ ଯୋଉ ରିଲ୍ସ ପକେଇ ଆନନ୍ଦ ପାଉଛନ୍ତି, ସେଇ ଆନନ୍ଦଟା ଯେତେବେଳେ ଘର ଭିତରୁ ପାଇବେ, ଅନ୍ୟ ଫ୍ୟାମିଲି ଫ୍ରେଣ୍ଡ ଭିତରୁ ପାଇବେ, ନିଶ୍ଚିତ ଭାବେ ଆଡିକ୍ସନ ଟା କମିଯିବ।